ଡରାଉଛି ବାତ୍ୟା, 28 ରାତିରେ କରିବ ଆନ୍ଧ୍ରକୁ ହିଟ୍। କାନିଆଡ଼ା ନିକଟରେ ହୋଇପାରେ ଲ୍ୟାଣ୍ଡଫଲ୍। ସମ୍ଭାବ୍ୟ ବାତ୍ୟାର ହୋଇନି ନାମକରଣ। 27 ଓ 28ରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା। ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ ପାଇଁ ରେଡ୍ ୱାର୍ଣ୍ଣିଂ। 60ରୁ 70 କିଲୋମିଟର ବେଗରେ ବହିବ ପବନ। ସମୁଦ୍ରରୁ ଫେରିଆସିବାକୁ ମତ୍ସ୍ୟଜୀବୀଙ୍କୁ ନିର୍ଦ୍ଦେଶ। ବାତ୍ୟା ପାଇଁ ପ୍ରସ୍ତୁତି, ଧନଜୀବନ ରକ୍ଷା ସରକାରଙ୍କ ଫୋକସ୍। ସମ୍ଭାବ୍ୟ ବାତ୍ୟା ମୁକାବିଲା ପ୍ରସ୍ତୁତି ବୈଠକ ପରେ କହିଲେ ରାଜସ୍ୱ ମନ୍ତ୍ରୀ। ବରିଷ୍ଠ ଅଧିକାରୀ ଓ ଜିଲ୍ଲାପାଳଙ୍କ ସହିତ ଆଲୋଚନା। ସବୁ ବିଭାଗ ମଧ୍ୟରେ ସମନ୍ୱୟ ରଖି କରାଯିବ କାମ। ଗଞ୍ଜାମ ଓ ବାଲେଶ୍ୱରରେ ସରକାରୀ ଛୁଟି ବାତିଲ। ଆସୁଛି ବାତ୍ୟା, ଛାତିରେ ଛନକା। ଅସ୍ତରଙ୍ଗ ବ୍ଲକରେ ଜରାଜୀର୍ଣ୍ଣ ଅବସ୍ଥାରେ ବାତ୍ୟା ଆଶ୍ରୟସ୍ଥଳୀ, ନାହିଁ ଆନୁଷଙ୍ଗିକ ବ୍ୟବସ୍ଥା। ରଙ୍ଗ ମାରି କାମ ସାରିଦେଲେ ନୂଆ ସରକାର। ରକ୍ଷଣାବେକ୍ଷଣ ଅଭାବରୁ ପାଲଟିଛି ଭୂତକୋଠି। କଟକ ବାଙ୍କି ଅଞ୍ଚଳରେ ବାତ୍ୟା ଭୟରେ କଞ୍ଚା ଧାନ କାଟିଦେଲେ ଚାଷୀ। ସେପଟେ ପାରାଦୀପରେ ମତ୍ସ୍ୟଜୀବୀଙ୍କୁ ଡାକବାଜିରେ ସତର୍କତା। କାଲି ସୁଦ୍ଧା କୂଳକୁ ଆସିବାକୁ ପରାମର୍ଶ। ଆଉ ଦିନ କେଇଟାରେ କଟା ହୋଇଥାନ୍ତା ଧାନ, ଧୋକା ଦେଲା ନିମ୍ନମାନର ବିହନ। ଛଡ଼ାଇ ନେଲା ଚାଷୀର ବର୍ଷ ଯାକର ଆହାର। ଏକର ଏକର ବିଲରେ ଧାନ କେଣ୍ଡା ଫାଙ୍କା। ଚିନ୍ତାରେ ଢେଙ୍କାନାଳ ଜିଲ୍ଲା ମହାବୀର ରୋଡ ଗୋଳଗାଡ଼ିଆ ଗାଁର ଚାଷୀ। ସରକାରୀ ବିହନ ନ ମିଳିବାରୁ ଘରୋଇ ସଂସ୍ଥାଠାରୁ ବୁଣିଥିଲେ ବିହନ। ସରକାରୀ ସହାୟତା ଦାବି। ବ୍ୟବସାୟୀଙ୍କୁ ବିଚ୍ ରାସ୍ତାରେ ଧାରୁଆ ଅସ୍ତ୍ରରେ ହତ୍ୟା। ଜଗତସିଂହପୁର ଯୋଗଧାରୀ ଅଞ୍ଚଳରେ ହତ୍ୟାକାଣ୍ଡ। ଦୋକାନ ବନ୍ଦ କରି ଘରକୁ ଯାଉଥିବା ବେଳେ ମାରିଲେ ଦୁର୍ବୃତ୍ତ। ନିଶା କାରବାରକୁ କେନ୍ଦ୍ର କରି ମର୍ଡର ସନ୍ଦେହ। ମାରଣାସ୍ତ୍ର ଜବତ। ଘଟଣାସ୍ଥଳରେ ପୋଲିସର ଛାନଭିନ। ସୁଟିଂ ସେଟ୍ରେ ଫିଲ୍ମ ଷ୍ଟାଇଲରେ ଏଣ୍ଟ୍ରି କଲା ବାଘ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପରେ ସଦର ରେଞ୍ଜ କାଉଚି ଗାଁରେ ବାଘ ଆତଙ୍କ। ଗଜଲକ୍ଷ୍ମୀ ପ୍ୟାଲେସରେ ଫିଲ୍ମ ସୁଟିଂ ବେଳେ ବାହାରିଲା ବାଘ। ବୁଲୁଥିବାରୁ ଚିତ୍ର ମୋବାଇଲରେ କଏଦ। ଘଟଣାସ୍ଥଳରେ ବନ ବିଭାଗର ଛାନଭିନ। ଡ୍ରୋନ୍ କ୍ୟାମେରାରେ ଚାଲିଛି ଖୋଜା। ଚଳଚଞ୍ଚଳ ବିରଳ ଅଲିଭ ରିଡଲେଙ୍କ ଏନ୍ତୁଡ଼ିଶାଳ। ଓଡ଼ିଶାର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାରେ ଜମୁଛି ଭିଡ଼। ହଜାର ହଜାର ନଟିକାଲ ମାଇଲ ସମୁଦ୍ରରୁ ଅଣ୍ଡାଦାନ ପାଇଁ ଛୁଟି ଆସୁଛନ୍ତି। କଟକଣା ଜାରି ସତ୍ତ୍ୱେ ଶହ ଶହ ଟ୍ରଲର ଯୋଗୁଁ ଯାଉଛି କଇଁଛଙ୍କ ଜୀବନ। ଉଦ୍ବେଗ ପ୍ରକାଶ କଲେ ପରିବେଶବିତ୍। ସୁରକ୍ଷା ନେଇ ଉଠିଛି ପ୍ରଶ୍ନ। ହାଇଦ୍ରାବାଦ ବସ୍ ଟ୍ରାଜେଡିରେ ଜଣେ ଓଡ଼ିଆଙ୍କ ମୃତ୍ୟୁ। ମୃତ ଯୁବକ ରାୟଗଡ଼ା ଅମ୍ବାଦଳା ଗାଁର କେଙ୍ଗୁଆ ଦୀପକ କୁମାର। ସଫ୍ଟୱେୟାର ଇଞ୍ଜିନିୟର ଭାବେ ବେଙ୍ଗାଲୁରୁରେ କରୁଥିଲେ କାର୍ଯ୍ୟ। ଡିଏନ୍ଏ ପରେ ସ୍ପଷ୍ଟ। ଗାଁରେ ଶୋକାକୁଳ ପରିବେଶ।